ବନ୍ଧୁଗଣ, ପୁରୁଷମାନେ ମହିଳାଙ୍କ ପ୍ରତି ଆକର୍ଷିତ ହେବା ସାଧାରଣ କଥା ଅଟେ। ହେଲେ ଅନେକ ସମୟରେ ଦେଖାଯାଇଥାଏ ଯେଉଁ ପୁରୁଷମାନେ କୁଆଁରୀ ଝିଅମାନଙ୍କ ଅପେକ୍ଷା ବିବାହିତ ଝିଅଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ତେବେ ବିବାହିତ ମହିଳାଙ୍କଠାରେ ଏପରି କେଉଁ ସବୁ କ୍ୱାଲିଟି ରହିଥାଏ କି ଯାହା କୁଆଁରୀ ଝିଅମାନଙ୍କ ପାଖରେ ରହିନଥାଏ, ଏହା ଜାଣିବାକୁ ବହୁତ ଲୋକ ଚାହିଁଥାନ୍ତି। ତେବେ ଏ ସମ୍ପର୍କରେ ଆପଣଙ୍କୁ କିଛି ରୋଚକପୂର୍ଣ୍ଣ ଟିପ୍ସ କହିବାକୁ ଯାଉଛୁ। ପୁରୁଷଙ୍କୁ ଏମିତି ଲାଗିଥାଏ କି ବିବାହିତ ମହିଳାମାନଙ୍କ ତୁଳନାରେ କୁଆଁରୀ ଝିଅମାନଙ୍କଠାରେ ଆତ୍ମବିଶ୍ୱାସର ଅଭାବ ରହିଥାଏ। ପୁରୁଷଙ୍କୁ ଆତ୍ମବିଶ୍ୱାସ ଭରି ହୋଇଥିବା ଝିଅମାନେ ଅଧିକ ପସନ୍ଦ ଆସିଥାନ୍ତି। ଏମିତିରେ ବିବାହିତ ମହିଳାଙ୍କଠାରେ ଆତ୍ମବିଶ୍ୱାସ ରହିବା ସହିତ କ୍ୱାଲିଟି ଅଧିକାଂଶ ପୁରୁଷଙ୍କୁ ଭଲ ଲାଗିଥାଏ। ପୁରୁଷଙ୍କ ଏହା କହିବା କଥା କି କୁଆଁରୀ ଝିଅ ତୁଳନାରେ ବିବାହିତ ସ୍ତ୍ରୀ ସବୁ ପରିସ୍ଥିତିକୁ ଠିକ୍ସେ ବୁଝିବା, ତାର ସାମ୍ନା କରିବା ଶିଖି ଯାଇଥାନ୍ତି। ପୁରୁଷଙ୍କ ଅନୁସାରେ କୁଆଁରୀ ଝିଅମାନଙ୍କଠାରେ ଆଟିଟ୍ୟୁଡ଼ ଓ ଇଗୋ ବହୁତ ମାତ୍ରାରେ ଭରି ରହିଥାଏ, କିନ୍ତୁ ବିବାହିତ ମହିଳାଙ୍କଠାରେ ଚିନ୍ତା କରିବା ଓ ବୁଝି ବିଚାରି କରିବା ଶକ୍ତି ଅଧିକ ମାତ୍ରାରେ ଥାଏ, ଯେଉଁ କାରଣରୁ ସେ ଜଣେ ଭଲ ବୁଝିଲା ସୁଝିଲା ସାଥୀଟିଏ ପ୍ରମାଣିତ ହୋଇଥାନ୍ତି। ରିସର୍ଚ୍ଚ ଅନୁସାରେ ବିବାହିତ ପରେ ସବୁ ଝିଅ କ୍ୟାରିଂ ନେଚରର ହୋଇଥାନ୍ତି। ତାଙ୍କୁ ତାଙ୍କ ପରିବାରର ଚିନ୍ତା ରହିଥାଏ। ଏମିତି କୁହାଯାଏ କି ବିବାହ ପରେ ସବୁ ଝିଅ ପରିବାରର ଦାୟିତ୍ୱକୁ ବହୁତ ବୁଝିଥାନ୍ତି ଓ ସୁଖ ଦୁଃଖରେ ନିଜ ଲୋକଙ୍କ ସାଙ୍ଗରେ ରହିବା ଭଲସେ ଜାଣିଥାନ୍ତି। ବିବାହିତ ସ୍ତ୍ରୀ ଲୋକଙ୍କର ଏହି ସ୍ୱଭାବ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। କୁଆଁରୀ ମହିଳାଙ୍କ ତୁଳନାରେ ବିବାହିତ ସ୍ତ୍ରୀ ଲୋକଙ୍କ ଶାରୀରିକ ଗଠନ ପୁରୁଷଙ୍କୁ ଅଧିକ ଆକର୍ଷଣ କରିଥାଏ। ସବୁ ଝିଅଙ୍କର ବିବାହ ପରେ ତାଙ୍କ ମଧ୍ୟରେ ହରମୋନାଲ ଚେଞ୍ଜେସ୍ ଆସିଥାଏ। ଏହି ଚେଞ୍ଜେସ୍ ପାଇଁ ତାଙ୍କ ଚେହେରା ଅଧିକ ଗ୍ଲୋଇଂ ଓ ସୁନ୍ଦର ଦେଖାଯାଇଥାଏ। ଯେଉଁଠି ଗୋଟିଏ ପଟେ ସୁନ୍ଦର ଝିଅମାନେ ନିଜ ଭିତରେ ହଜିକି ରହିଥାନ୍ତି ଓ ସବୁ କଥାରେ ଜିଦ୍ କରିଥାନ୍ତି, ଅପରପକ୍ଷରେ ବିବାହିତ ଝିଅମାନେ ନିଜ ଘର ଓ ପରିବାର କାମକୁ ଭଲସେ ହ୍ୟାଣ୍ଡେଲ କରିବା ଜାଣିଥାନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ସେ ତାଙ୍କ ସାଥୀକୁ କେବେ କୁହନ୍ତି ନାହିଁ ଓ ନିଜର ମିଠା ହସ ଦ୍ୱାରା ତାଙ୍କ ମନ କିଣି ନିଅନ୍ତି। ତେବେ ବିବାହିତ ମହିଳାଙ୍କଠାରେ ଥିବା ଏହିସବୁ କ୍ୱାଲିଟି ପୁରୁଷମାନଙ୍କୁ ପସନ୍ଦ ଆସିଥାଏ, ଯେଉଁ କାରଣରୁ ବହୁତ ପୁରୁଷ କୁଆଁରୀ ଝିଅ ଅପେକ୍ଷା ବିବାହିତ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।